ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ସ୍ପେଶାଲ ମିଠାର ରେସିପି। ଏଇ ମିଠାକୁ ଘରେ ବନେଇବା ବହୁତ ସହଜ ହେଇଥାଏ। ଘରର ହିଁ କିଛି ଜିନିଷରେ ଆମେ ଆକୁ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 10ରୁ 12 ପିସେସ୍ ବ୍ରେଡ଼୍ ନେଇଛି। ତାଜା ବ୍ରେଡ଼୍ ମୁଁ ଏଇଠି ନେଇଛି। ଏବେ ଏଇ ବ୍ରେଡ଼୍ର ସାଇଡ଼୍କୁ ଆମେ କାଟିକି ବାହାର କରିନେବା, ଆର ବ୍ରାଉନ୍ ପାର୍ଟକୁ କାଢ଼ି ନେବା। ଏଇ ବ୍ରାଉନ୍ ପାର୍ଟକୁ ଆମେ ଫିଙ୍ଗିବାନି, ଆର ବ୍ରେଡ଼୍ କ୍ରମ୍ସ ତିଆରି କରିକି ରଖିପାରିବା। ବହୁତ ସାରା ରେସିପିରେ ୟାକୁ ୟୁଜ୍ କରିଥାନ୍ତି ଏଇ ବ୍ରେଡ଼୍ କ୍ରମ୍ସକୁ। ଦେଖନ୍ତୁ, ମୁଁ ବ୍ରେଡ଼୍ର ସାଇଡ଼୍କୁ ବାହାର କରିନେଇଛି। ଏବେ ୟାକୁ ଛୋଟ ଛୋଟ ଖଣ୍ଡ କରିନେବା, ରଫଲି ଖଣ୍ଡ କରିବା। ଏବେ ଏଇ ବ୍ରେଡ଼୍ର ଖଣ୍ଡକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଆକୁ ଫାଇନ୍ ପାଉଡ଼ର କରିନେବା। ଏଇ ବ୍ରେଡ଼୍ର ପାଉଡ଼ରକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିବା। ମୁଁ ଏଇଠି ଅଧା କପ୍ ସିଝା କ୍ଷୀର ନେଇଛି। ସିଝା କ୍ଷୀରକୁ ଥଣ୍ଡା କରିକି ନେଇଛି। ଏବେ ଏଇ କ୍ଷୀରକୁ ଅଳ୍ପ ଅଳ୍ପ ପକାଇକି ଆର ଗୋଟେ ଡୋ ତିଆରି କରିବା। ଡୋକୁ ବେଶୀ ଟାଇଟ୍ କରିବାନି କି ବେଶୀ ଲୁଜ୍ କରିବାନି। ଯେମିତି ଆମେ ରୁଟି ଚପାତି ପାଇଁରେ ଅଟା ଲଗେଇଥାନ୍ତି, ସେଇଭଳି ୟାକୁ ଅଟା ଲଗେଇବା। ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼୍ର ଅଟା ତିଆରି କରିନେଇଛି। ଏବେ ଆକୁ ଭଲସେ ଚକଟି ନେବା। ଅଟାକୁ ଯେତେ ସ୍ମୁଥ୍ କରିକି ଚକଟିବା, ମିଠାଟି ଆମର ଭଲସେ ତିଆରି ହେଇଥାଏ। ଏବେ ଏଇ ଅଟାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ରଖିଦେବା। ଆ ଭିତରେ ଆମେ ମିଠାର ଶିରାକୁ ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ ବର୍ତ୍ତନ ନେଇଛି ମୁଁ ଏଇଠି। ଏବେ ଏଥିରେ 1 କପ୍ ଚିନି ପକାଇବା, ଆ ସାଙ୍ଗରେ 1 କପ୍ ପାଣି ପକାଇବା। ଧ୍ୟାନ ରଖିବେ, ଯେତିକି ଆମେ ଚିନି ନେବା ସେତିକି ହିଁ ପାଣି ନେବା। ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ କୁକ୍ କରିବା। ବାରମ୍ବାର ଏଭଳି ଚଲାଉଥିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚିନି ଭଲସେ ମିଳେଇ ଯାଇଛି। ଏବେ ଆକୁ ଆଉ ଆମେ 5 ମିନିଟ୍ କୁକ୍ କରିବା। ଶିରାକୁ ବେଶୀ ବହଳିଆ କରିବେନି କି ତାର ବନେଇବେନି ଆର। ହାତରେ ଧରିକି ଆମେ ଚେକ୍ କରିବା। ମୁଁ ଏଇଠି ଦେଖନ୍ତୁ ହାତରେ ଧରିକି ଚେକ୍ କରୁଛି। ଆକୁ ଛୁଇଁବା ଦ୍ୱାରା ଚିପଚିପା ଲାଗିଥାଏ ଆଉ ଇଏ ଯେମିତି ଅଏଲ୍ ହେଇଥାଏ ସେଭଳି ଅଏଲି ଲାଗିଥାଏ। ତାହେଲେ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଫ୍ଲେଭର୍ ପାଇଁରେ ମୁଁ ଏଇଠି 1/4 ଚାମଚ ଅଳେଇଚ ଗୁଣ୍ଡ ପକାଇଛି। ଆକୁ ପକାଇବା ବିଲକୁଲ ଅପସନାଲ୍ ଅଛି। ଏବେ ଏଇ ଶିରାକୁ ଢାକୁଣି ଲଗେଇକି ସାଇଡ଼୍ରେ ରଖିବା। ମୁଁ ଏଇଠି ଯେଉଁ ଅଟାକୁ ଚକଟିକି ରଖିଥିଲି, ଏବେ ଆକୁ ବାହାର କରିବା ଆଉ ଆକୁ ଭଲସେ ସ୍ମୁଥ୍ କରିବା। ଅଟାଟିକୁ ଯେତେ ସ୍ମୁଥ୍ କରିକି ଆମେ ଚକଟିବା, ଆମର ଗୁଲାବଜାମ ଭଲସେ ତିଆରି ହେଇଥାଏ। ଫ୍ରାଏ କରିବା ସମୟରେ କ୍ରେକ୍ସ ଆସିନଥାଏ। ଏବେ ଆର ମୁଁ ଛୋଟ ଛୋଟ ବଲ୍ସ ତିଆରି କରିନେବି। ବଲ୍ସ ଗୁଡ଼ିକୁ ବେଶୀ ଛୋଟ କିମ୍ବା ବେଶୀ ବଡ଼ କରିବେନି। ଯଦି ବଲ୍ସ ଗୁଡ଼ାକ ଫାଟି ଯାଇଥାଏ, ତାହେଲେ ଅଟାରେ କିଛି କ୍ଷୀର ପକାଇକି ଭଲସେ ସ୍ମୁଥ୍ କରିନେବେ, ନହେଲେ ଇଏ ଫ୍ରାଏ କରିବା ସମୟରେ କ୍ରେକ୍ସ ଆସିଯାଇଥାଏ ଏଥିରେ ଆଉ ମିଠାଟି ଭଲସେ ତିଆରି ହେଇନଥାଏ। ଦେଖନ୍ତୁ, ଚାରିପଟ ଆପଣ ଦେଖିପାରିବେ, ଆର କିଛି ବି କ୍ରେକ୍ସ ଆସିନି। ଏଭଳି ଭାବରେ ସବୁ ବଲ୍ସକୁ ମୁଁ ତିଆରି କରିନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ମୁଁ ରିଫାଇନ୍ ଅଏଲ୍କୁ ଗରମ କରିନେଇଥିଲି। ଅଏଲ୍ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଗୋଟେ ଗୋଟେ ବଲ୍ ସେଥିରେ ପକାଇବା। ବେଶୀ ହାଇ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବାନି, ଲୋ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଉପର ଭାଗ ଆର ଜଲ୍ଦି ଲାଲ ହେଇଯାଇଥାଏ ଆଉ ଭିତରେ କଞ୍ଚା ରହିଯାଇଥାଏ। ଗୋଟେ ମିନିଟ୍ ଏଭଳି ଛାଡ଼ିଲା ପରେ ଆମେ ହାଲକା ହାତରେ ୟାକୁ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଏ ସମୟରେ ଇଏ ବହୁତ ସଫ୍ଟ ଥାଏ, ଭାଙ୍ଗିବାର ଚାନ୍ସ ଥାଏ। ଓଲଟେଇ ପଲଟେଇ ୟାକୁ ଆମେ 7ରୁ 8 ମିନିଟ୍ ଯାଏଁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ଆସିଯାଇଛି ଆମର ଗୋଲାପଜାମରେ। ଯଦି ଆପଣମାନେ ଡାର୍କ ଗୋଲାପଜାମ ପସନ୍ଦ କରିଥାନ୍ତି, ତାହେଲେ ଏଇ ଗୋଲାପଜାମକୁ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗୋଲାପଜାମରେ ବହୁତ ସୁନ୍ଦର କଲର୍ ଆସିଯାଇଛି ଆଉ ଭଲସେ ଫ୍ରାଏ ବି ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଆକୁ ବାହାର କରିକି ଡାଇରେକ୍ଟ ଗରମ ଶିରାରେ ପକାଇବା। ଗରମ ଗୋଲାପଜାମକୁ ଆମେ ଗରମ ଶିରାରେ ପକାଇବା ଦ୍ୱାରା ଇଏ ଭଲସେ ଶିରାକୁ ଏବଜର୍ବ କରିଯାଇଥାଏ। ଏବେ ଏଠି ପ୍ରସ୍ତୁତ ଶିରାରେ ଆମେ ଗୋଲାପଜାମକୁ ପକାଇବା। ଶିରା ଅଳ୍ପ ଏବେ ଗରମ ଅଛି। ଗରମ ଶିରାରେ ଗୋଲାପଜାମକୁ ପକାଇଲେ ଜଲ୍ଦି ଶିରା ଏବଜର୍ବ କରିନେଇଥାଏ। ଆ ଉପରେ ଅଳ୍ପ ଅଳ୍ପ ଆମେ ଶିରା ପକାଇବା ଆଉ ଢାକୁଣି ଲଗେଇକି ଗୋଟେ ଘଣ୍ଟା ଯାଏଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଦୀପାବଳି ସ୍ପେଶାଲ ବ୍ରେଡ଼ର ଗୋଲାପଜାମ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଟେଷ୍ଟି ଆଉ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି, ଜୁସିଲା ହେଇଛି। ଘରର ହିଁ କିଛି ଜିନିଷରେ ବହୁତ କମ୍ ସମୟରେ ଆମେ ଗୋଲାପଜାମ ତିଆରି କରି ନେଇଛେ। ଏଇଭଳି ଦୀପାବଳିରେ ଗୋଲାପଜାମ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.